କରିବା ଏକ ବଡ଼ ଖବର ଆସିଲା ନେଟୱାର୍କ 18 ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍। ବିଜେପିକୁ ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍ରେ ଆମେ କହିପାରିବା ବିଜେପିକୁ ଦ୍ୱିତୀୟ ପର୍ଯ୍ୟାୟରେ 143ରୁ 163 ଆସନ ମିଳିପାରେ। ଏହା ସହିତ ତୃଣମୂଳ କଂଗ୍ରେସକୁ ମିଳିପାରେ 126ରୁ 147 ଆସନ। କଂଗ୍ରେସକୁ 2ରୁ 4ଟି ଏବଂ ଅନ୍ୟ ଦଳକୁ 2ଟି ଆସନ ମିଳିପାରେ। ପୁଣି ଥରେ କହି ରଖୁଛୁ, ନେଟୱାର୍କ 18 ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପିକୁ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟରେ 143ରୁ 163ଟି ଆସନ। ସେହିପରି ତୃଣମୂଳ କଂଗ୍ରେସକୁ 127ରୁ 147 ଆସନ ମିଳିପାରେ ଏବଂ କଂଗ୍ରେସକୁ 2ରୁ 4ଟି ଆସନ ଓ ଅନ୍ୟ ଦଳକୁ 2ଟି ଆସନ ମିଳିପାରେ। ନେଟୱାର୍କ 18 ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଏହା ହିଁ ଦର୍ଶାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା ବିଜେପିକୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସକୁ ନେଟୱାର୍କ 18 ଏହି ଏକ୍ଜିଟ୍ ପୋଲ୍ ଆକଳନ ଦ୍ୱିତୀୟ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସକୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ବିଜେପିକୁ 88ରୁ 98ଟି ଆସନ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ନେଟୱାର୍କ 18 ଆକଳନ ଅନୁସାରେ 88ରୁ 98ଟି ଆସନ ପ୍ରଥମ ପର୍ଯ୍ୟାୟରେ ମିଳିଥିବା ବେଳେ ଟିଏମସିକୁ 51ରୁ 61ଟି ଆସନ ମିଳିଥିବା ନେଇ ଆକଳନ କରାଯାଇଥିଲା ଏବଂ କଂଗ୍ରେସକୁ 2ରୁ 4ଟି ଆସନ ମିଳିବ ବୋଲି ଆକଳନ କରାଯାଇଥିବା ବେଳେ ଅନ୍ୟ ଦଳକୁ ଆମେ କହିପାରିବା 0 ଆସନ ମିଳିବ ବୋଲି ଆକଳନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ନିର୍ବାଚନର ଯେତେବେଳେ ନେଟୱାର୍କ 18 ବୁଥ ବାହୁଡ଼ା ମତ ସଂଗ୍ରହ କରିଥିଲା ବା ଯେତେବେଳେ ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଏ ରହିଥିଲା ଫଳାଫଳ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କହିପାରିବା ବିଜେପିକୁ 55ରୁ 65ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ସେହିପରି ଭାବରେ ଟିଏମସିକୁ ବା ତୃଣମୂଳ କଂଗ୍ରେସକୁ 76ରୁ 86ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି, ଯାହା ପ୍ରଥମ ପର୍ଯ୍ୟାୟ ଚାହିଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କହିପାରିବା ଟିଏମସିର ଆସନ ସଂଖ୍ୟା ଅଧିକ ରହିବ ବୋଲି ନେଟୱାର୍କ 18 ଏକ୍ଜିଟ୍ ପୋଲ୍ ଆକଳନ କହୁଛି। ସେହିପରି ଭାବରେ କଂଗ୍ରେସକୁ 0 ଏବଂ ଅନ୍ୟାନ୍ୟଙ୍କୁ 0ରୁ 2ଟି ଆସନ ମିଳିବ ବୋଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ନେଟୱାର୍କ 18 ଆକଳନ ଅନୁମାନ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ନେଟୱାର୍କ 18 ଯେଉଁ ଏକ୍ଜିଟ୍ ପୋଲ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନେଟୱାର୍କ 18 ଯେଉଁ ଏକ୍ଜିଟ୍ ପୋଲ୍, ଏଥିରେ ଗୋଟିଏ କଥା ଡିଫରେନ୍ସ ଦେଖିବାକୁ ମିଳୁଛି ଯେ ଟିଏମସି ଏବଂ ବିଜେପି ଭିତରେ ମାର୍ଜିନାଲ ଡିଫରେନ୍ସ ରହୁଛି, କିନ୍ତୁ ବଡ଼ ଡିଫରେନ୍ସ ହେଉଛି ଟିଏମସି ଭିତରେ। କାରଣ ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ ଆମେ କହିପାରିବା ବିଜେପିକୁ ନେଟୱାର୍କ 18 ଅଧିକ ସିଟ୍ ମିଳିବ ବୋଲି ଆକଳନ କରିଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଆମେ କହିପାରିବା ଯେ ନେଟୱାର୍କ 18 ଆକଳନ ଯେ ଟିଏମସିକୁ ଅଧିକ ଆସନ ମିଳିପାରେ, ବିଜେପିକୁ କମ୍ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟରେ ବୋଲି ଆକଳନ କରାଯାଉଛି।
ଦେଖନ୍ତୁ ତପନ, ଏ ଯୋଉ ଏକ୍ଜିଟ୍ ପୋଲ୍ ଆପଣଙ୍କର ନ୍ୟୁଜ 18 କରିଛନ୍ତି, ଏଥିରେ ସ୍ୱାଭାବିକ ଭାବରେ ସେକେଣ୍ଡ ଫେଜରେ ଯୋଉ ଇଲେକ୍ସନ ହେଲା ତା ମମତା ବାନାର୍ଜୀଙ୍କର ଗଡ଼ ବୋଲି କୁହାଯାଉଛି ସାଉଥ ବେଙ୍ଗଲ। ତେଣୁ ଏଥିରେ ଟିଏମସି କୁ ଅଧିକ ସିଟ୍ ମିଳିବା ସ୍ୱାଭାବିକ। କିନ୍ତୁ ଓଭରଅଲ ଯାହା ଆପଣଙ୍କର ଆକଳନ ରହିଛି ଯେ କେହି ଗୋଟେ କ୍ଲିୟର କଟ୍ ମେଜରିଟି ପାଉନାହାନ୍ତି, ଅର୍ଥାତ୍ ଗୋଟେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି କାହାର ହଉନି, ଗୋଟେ ଜବରଦସ୍ତ ବିଜୟ କାହାର ହଉନି, ମମତାଙ୍କର ହଉନି କି ବିଜେପିର ହଉନି। କିନ୍ତୁ ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି, ଆକ୍ସିସ୍ ମାଇ ଇଣ୍ଡିଆ ଯୋଉ ପୋଲ୍ କରେ, ଏକ୍ଜିଟ୍ ପୋଲ୍ କରେ, ପ୍ରଦୀପ ଗୁପ୍ତା ଯୋଉ ମତ ରଖିଛନ୍ତି, ସେ କହୁଛନ୍ତି ଯେ 70% ଭୋଟର ହଉଛନ୍ତି ସାଇଲେଣ୍ଟ ଭୋଟର, ଅର୍ଥାତ୍ ବେଙ୍ଗଲର ଲୋକମାନେ କିଛି କହିବା ପାଇଁ ଚାହୁଁନାହାନ୍ତି ପୋଲ୍ ସମ୍ପର୍କରେ। ଯଦି ଆକ୍ସିସ୍ ମାଇ ଇଣ୍ଡିଆର ଏ ହଉଛି ଆକଳନ, ତାହେଲେ ମୋର ଟିକେ ଡାଉଟ ହଉଛି, ଯଦି ବେଙ୍ଗଲ ଲୋକମାନେ ବହୁ କାରଣରୁ ନୀରବ ରହିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏକ୍ଜିଟ୍ ପୋଲ୍ ହଉଛି କେମିତି? ଅର୍ଥାତ୍ ଏକ୍ଜିଟ୍ ପୋଲରେ ସତ କଥା ପଦାକୁ ଆସୁଛି ତ? କାରଣ ବେଙ୍ଗଲରେ ଆପଣ ଦେଖିବେ ଗୋଟିଏ ହାଇଲି ପୋଲାରାଇଜଡ ଆମେ ସୋସାଇଟି ଦେଖୁଛୁ ବର୍ତ୍ତମାନ ସମୟରେ। ଏ ପୋଲାରାଇଜେସନ ଏତେ ଜୋରେ ହଉଛି ଯେ ସେଠି ଲୋକମାନେ ପ୍ରିଫର କରୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେଲୁ ସେ ସମ୍ପର୍କରେ ଆମେ ପଦାରେ କିଛି କହିବୁ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବୁ, ଏ ଏକ୍ଜିଟ୍ ପୋଲରେ ଆଉ ଏକ ଆକଳନ ମଧ୍ୟ ରହିଛି ଯେ କାହାକୁ କେତେ ଭୋଟ ପରସେଣ୍ଟେଜ ମିଳିଛି। ଟିଏମସି ପାଖରେ ପାଖାପାଖି ଆମେ କହିପାରିବା ଏଇ ନେଟୱାର୍କ 18 ଏକ୍ଜିଟ୍ ପୋଲ ରିପୋର୍ଟ ଅନୁସାରେ ଟିଏମସିକୁ ପାଖାପାଖି 43 ବା 43% ଭୋଟ ସେୟାର ମିଳିବ ଏବଂ ବିଜେପିକୁ 44% ଭୋଟ ସେୟାର ମିଳିବ ଏବଂ ଅନ୍ୟମାନଙ୍କୁ 13% ଭୋଟ ସେୟାର ମିଳିବ। ଏହା ଆମେ କହିପାରିବା 3 ଆସନରେ 3%ରେ ଉପର ତଳ ହୋଇପାରେ। ଏବଂ ମାର୍ଜିନାଲ ସିଟ୍ ସଂଖ୍ୟା ଯଦି ଆମେ ଦେଖିବା, ଟୋଟାଲ 39ରୁ ବିଜେପିକୁ 21 ଏବଂ ଟିଏମସିକୁ 18 ସେକେଣ୍ଡ ଫେଜ୍ରେ ମିଳିବ ବୋଲି ଆକଳନ କରାଯାଉଛି। ତେଣୁ କାଣ୍ଟେ କି ଟକ୍କର ବା ନେକ୍ ଟୁ ନେକ୍ ଫାଇଟ୍ ପ୍ରତ୍ୟେକ ଆସନରେ ସେକେଣ୍ଡ ଫେଜ୍ରେ ଆମେ ଦେଖିବାକୁ ପାଉଛୁ ନେଟୱାର୍କ 18 ଆକଳନ ଅନୁସାରେ।
ଠିକ ଅଛି, ଆପଣଙ୍କ ସଂସ୍ଥାର ଆକଳନ ମୁଁ ତାକୁ ଡିସ୍ପ୍ୟୁଟ କରିବା ପାଇଁ ଚାହୁଁନି, କିନ୍ତୁ ଯେପର୍ଯ୍ୟନ୍ତ ତପନ ଆମ ପାଖରେ ପୂର୍ଣ୍ଣ ତଥ୍ୟ ନାହିଁ ଯେ କେତେ ଲୋକଙ୍କୁ ନେଇ ଏ ସର୍ଭେ କରାଯାଇଛି ଏବଂ ପ୍ରକୃତରେ ଲୋକ ମୁହଁ ଖୋଲିକିରି କହୁଛନ୍ତି କି ନାହିଁ ଏବଂ କୋଉ ପରିସ୍ଥିତିରେ ଏ ଡେଟାକୁ ଅଣାଯାଇଛି ଏବଂ ଯେତେବେଳେ ପୁରାପୁରି ସିଚୁଏସନ ଏତେ ଭୋଲାଟାଇଲ ଅଛି, ତା ଭିତରେ ଲୋକ କହୁଛନ୍ତି କି ନାହିଁ ବା ଯାହା କହୁଛନ୍ତି ପ୍ରକୃତରେ ସେଇଟା ତାଙ୍କ ମନର କଥା, ଯାହାକୁ ଭୋଟ ଦେଇଛନ୍ତି ସେୟା କହୁଛନ୍ତି ନା ଜଣକୁ ଭୋଟ ଦେଇକରି ଆଉ ଜଣଙ୍କ କଥା କହୁଛନ୍ତି ଆକ୍ରମଣରୁ ବଞ୍ଚିବା ପାଇଁ, ଏ ସବୁ ଫ୍ୟାକ୍ଟର ଅଛି। ଆପଣଙ୍କ ସଂସ୍ଥା ଗୋଟିଏ ଆକଳନ କରିଛି, ପୂର୍ବାନୁମାନ କରିଛି ଏବଂ କିଛି ଡାଟା ସାଇଣ୍ଟିଷ୍ଟ ଏଥିରେ ଏନଗେଜ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ କମେଣ୍ଟ କରିବା ଉଚିତ ନୁହଁ, କାରଣ ଯେତେବେଳେ ଗୋଟେ ପ୍ରୋସେସ ଚାଲିଛି, ସେ ପ୍ରୋସେସ ଭିତରେ କିଛି ତ ସତ କଥା ପଦାକୁ ଆସୁଥିବ, କିଛି ଲୋକ ତ ଏନଗେଜ ହେଇକରି ଏ କାମକୁ କରିଥିବେ ସିନସିୟରଲି। ଆମେ ଆଶା କରିବା ଯେ ଗୋଟେ ପୂର୍ବାନୁମାନ ଆପଣ ଦଉଛନ୍ତି ତାହା ସଠିକ ହେଇଥିବ ବୋଲି। କିନ୍ତୁ ଯଦି ବ୍ୟକ୍ତିଗତ ଭାବରେ ମତେ ପଚାରିବେ ଯେ ଯେହେତୁ ଆଜି ପ୍ରଦୀପ ଗୁପ୍ତା ଯୋଉ କଥା କହୁଛନ୍ତି, ସେଇ କଥାକୁ ଯଦି ବିଚାରକୁ ନିଆଯାଏ ଯେ ଗୋଟିଏ ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆ ଯିଏ ମୋଟେ ସର୍ଭେ କରିବାକୁ ନାରାଜ, ସେଠି ଯେ ସିଚୁଏସନ ଏତେ ଖରାପ ଅଛି ଯେ ଲୋକ କହିବା ପାଇଁ କିଛି ଚାହୁଁନାହାନ୍ତି, ସେ ସମୟରେ ଗୋଟିଏ ଏକ୍ଜିଟ ପୋଲ ୱେଷ୍ଟବେଙ୍ଗଲରେ ଇଲେକ୍ସନ ପରିପ୍ରେକ୍ଷୀରେ ଭୋଟ ସରିଲା ପରେ ହବ, ଲୋକ ସତ କହିବେ ଏବଂ ସେ
ଆଜ୍ଞା, ପ୍ରକୃତରେ ସ୍ଥିତି କ'ଣ? ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ହେଉଛି ଆକଳନ।
ପ୍ରେଡିକ୍ସନ କରିପାରିବା ଭେରି ଡିଫିକଲ୍ଟ।